ବିଶ୍ୱ ମାତୃତ୍ୱ ଦିବସର ମନୋରମା ଶତପଥୀଙ୍କୁ ଶ୍ରେଷ୍ଠ ମା ସମ୍ମାନ। ମା ଦୁଇଟି ଅକ୍ଷର। ମା କହିଲେ ମାଟି, ଆ କହିଲେ ଆକାଶ। ଜନନୀ ହିସାବରେ ମା ପିଲାର ପ୍ରଥମ ଗୁରୁ। ତେଣୁ ମା ସର୍ବଦା ପୂଜନୀୟ। ସେଥିପାଇଁ ମେ 14 ତାରିଖକୁ ବିଶ୍ୱ ମାତୃତ୍ୱ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ସେବିକା ମନୋରମା ଶତପଥୀଙ୍କୁ ଶ୍ରେଷ୍ଠ ମା ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀମତୀ ମନୋରମା ଶତପଥୀ ଏକାଧାରରେ ଜଣେ ସୁଗୃହିଣୀ, ଉତ୍ତମ ସହଧର୍ମିଣୀ ଓ ଆଦର୍ଶ ମା ହିସାବରେ ଜଗତସିଂହପୁରରେ ସୁପରିଚିତ। ଏପରିକି ସେ ଯୌଥ ପରିବାରରେ ଥାଇ ମଧ୍ୟ ତାଙ୍କ ପିଲାଙ୍କୁ ପ୍ରତିଷ୍ଠିତ କରିବା ସହ ଭଲ ମଣିଷ କରିପାରିଛନ୍ତି। ଜଣେ ମା ହିସାବରେ ତାଙ୍କର ସଫଳତାକୁ ସମ୍ମାନ ଜଣାଇ ଜଗତସିଂହପୁର ସାରସ୍ୱତ ପରିଷଦ ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ତାଙ୍କ ବାସଭବନରେ ପହଞ୍ଚି ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶ୍ରେଷ୍ଠ ମା ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରତ କୁମାର ଦାସ, କସ୍ମିତା ଶତପଥୀ, କାଦମ୍ବିନୀ ଶତପଥୀ, ଉପେନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନୋରମା ଶତପଥୀ, ଘର ବାଗସାହି, ଜଗତସିଂହପୁର।
ଯେଉଁ ଆଜି ଆପଣଙ୍କୁ ଶ୍ରେଷ୍ଠ ମାର ସମ୍ମାନ ମିଳିଛି ସାରସ୍ୱତ ପରିଷଦ, କେତେ ଖୁସି ଅଛନ୍ତି, ବାର୍ତ୍ତା କ'ଣ ରଖିବେ?
ମୁଁ ବହୁତ ଖୁସି ଆଉ କୃତଜ୍ଞତା ଜଣେଇବି ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଓ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଆଜି ଏ ବିଶେଷ ସମ୍ମାନ ପାଇଁ ମୋତେ ସେ ବାଛିଥିବାରୁ, ଚୟନ କରିଥିବାରୁ ମୁଁ ବହୁତ ଖୁସି, ବହୁତ ଗର୍ବିତ ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
କୁହନ୍ତୁ ଆପଣଙ୍କ ପରିଚୟ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ସାରସ୍ୱତ ପରିଷଦ, ଜଗତସିଂହପୁର। କୁହାଯାଏ, ମା ନାହିଁ ଯାହାର, ସାହା ନାହିଁ ତାର। ମା ସବୁବେଳେ ଅନନ୍ୟା। ସେଇଥିପାଇଁ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଆଜି ବିଶ୍ୱ ମାତୃ ଦିବସରେ ଆମେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବାଗସାହିର ମନୋରମା ଶତପଥୀଙ୍କୁ ଆଦର୍ଶ ବା ଶ୍ରେଷ୍ଠ ମା ହିସାବରେ ବାଛିଛୁ। କାହିଁକି ନା ସେ ଜଣେ ଆଦର୍ଶ ସହଧର୍ମିଣୀ, ଘରର ଜଣେ ଭଲ ମୁରବୀ ଏବଂ ପିଲାମାନଙ୍କୁ ସଠିକ୍ ଭାବେ ଗଢ଼ିଛନ୍ତି। ତାଙ୍କର ବଡ଼ ଝିଅ ଡିଏସ୍ପି ଅଛନ୍ତି, ଆଉ ଗୋଟେ ଝିଅ ଡାକ୍ତର ଏବଂ ଇଞ୍ଜିନିୟର। ସବୁ କ୍ଷେତ୍ରରେ ସେ ଜଣେ ସଫଳ ନାରୀ। ବିଶେଷ କରି ସୃଜନଶୀଳତା କ୍ଷେତ୍ରରେ ତାଙ୍କର ପଦଚିହ୍ନ ଶ୍ରେଷ୍ଠ, ବେଶ ପରିଚିତ। ତେଣୁ ଏହିଭଳି ବହୁମୁଖୀ ଅଧିକାରିଣୀ ଜଣେ ମାଙ୍କୁ ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ଆମେ ଶ୍ରେଷ୍ଠ ମା ବା ଆଦର୍ଶ ମାରେ ସମ୍ମାନିତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।